ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, ଓଡିଶା_ନ୍ୟୁଜ9 ର ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେ ସକଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗବତ କଥା ବିଚାର କରାଯାଉଛି। ବଡ଼ ବଡ଼ ଜ୍ଞାନୀ ପୁରୁଷ ଆଜ୍ଞା, ଆମଠୁ ହଜାର ଗୁଣର ଜ୍ଞାନୀ ତପସ୍ୱୀ ସ୍ୱାଧୀ ସାଧୁ ସନ୍ଥମାନେ ପ୍ରବଚନ ଦେଉଛନ୍ତି। ମୁଁ ଥରେ ପ୍ରଶ୍ନ ପଚାରିଲି, ଆଜ୍ଞା ଆପଣ ଭାଗବତ କଥା କହୁଛନ୍ତି, ମୁଁ ତ ଆଜ୍ଞା ଏ ବିଷୟରେ କିଛି ଜାଣିନି, କିନ୍ତୁ ଜ୍ୟୋତିଷ ଶାସ୍ତ୍ରକୁ ମୁଁ ଗବେଷଣା କରିବାର 38 ବର୍ଷ ହେଲା, ଓକିଲାତି କରିବାର 46 ବର୍ଷ ହେଲା। ଆଜ୍ଞା ଭାଗବତରେ କ'ଣ ଆପଣ ଯେଉଁ ଆସୁ ଆସୁ କହିଲେ ରାଧେ, ଭାଗବତରେ ରାଧେ ଶବ୍ଦ ଅଛି? ନାଇଁ ଆଜ୍ଞା। ଜଗନ୍ନାଥ ଦାସଙ୍କୁ ପଚାରନ୍ତୁ ଭାଗବତରେ କାହିଁକି ରାଧା ଶବ୍ଦ ଦେଲେ ନାହିଁ। ଆଉ ଯେତେବେଳେ ଭାଗବତର ଆରମ୍ଭ କରାଯାଏ ରାଧେ ବୋଲି ଆରମ୍ଭ କରାଯାଏ, କିନ୍ତୁ ରାଧା ଆଉ କୃଷ୍ଣର ତଫାତ୍ ବୁଝାଯାଏ ନାହିଁ। ଯେମିତି ଜ୍ୟୋତିଷ ମୁଁ କାଳସର୍ପ ଦୋଷକୁ ସମ୍ପର୍କିତ ଭାବରେ କହିବାର ଅର୍ଥ, ରାଧା ହେଉଛନ୍ତି ତାକୁ ଓଲଟେଇକି ପଡ଼ିଲେ ଧାରା, ଯାହାକୁ ଧାରାବାହିକ ଭାବରେ ଆରାଧନା କରାଯାଏ ସିଏ ହେଉଛନ୍ତି ରାଧା। କୃଷ୍ଣ ଇତି ଆକର୍ଷତି ଇତି କୃଷ୍ଣ, ଯେଉଁଟା ଆକର୍ଷଣ ନାହିଁ ସିଏ କୃଷ୍ଣର ପଦବାଚ୍ୟ ହେବେ ନାହିଁ। ଠିକ୍ ସେହିପରି ଏ ଯେଉଁ କାଳସର୍ପ କଥା ଆପଣ କହିଲେ, କାଳସର୍ପ ବୋଲି ଜ୍ୟୋତିଷରେ ସ୍ୱୀକୃତିପ୍ରାପ୍ତ ବହିରେ ନାହିଁ, ତଥାକଥିତ ବହି ଭାବରେ ଅଛି। ତେଣୁ ଭୟଭୀତ ହେବେନି, ପୂଜା କଲେ ଦୋଷ ନାହିଁ, ଭଗବାନଙ୍କ ଶରଣାପନ୍ନ ହେଲେ ଆପଣଙ୍କର ଅପରାଧ ହେଇଯିବ ନାହିଁ। ସେମାନେ କହିବେ ଆଜ୍ଞା ଗୋଟେ ଶିବ ମନ୍ଦିରରେ ନାଗ ଦେଇଦିଅନ୍ତୁ, ଶିବଙ୍କ ପାଖରେ ପୂଜା କରନ୍ତୁ, ଅସନ୍ତ ପୂଜା କରନ୍ତୁ ଏଥିରେ, କିନ୍ତୁ ଦ୍ୱାହି ଦିଆଯାଉଛି ଯେ କାଳସର୍ପ ଯୋଗୁଁ ନାହିଁ ଆଜ୍ଞା। ଆପଣଙ୍କର କର୍ମଫଳ ଆପଣ ନିଜେ ଭୋଗିବେ। ସେ ପରା ଭଗବାନ ଆସୁଛନ୍ତି ନିଜ କର୍ମଫଳ ଭୋଗିବାକୁ ମର୍ତ୍ତ୍ୟପୁରକୁ। ଯିଏ ଯେଉଁ କର୍ମ କରିଥିବ, କିଛି ତ ଅପରାଧ କରିନାହାନ୍ତି। ଶ୍ରୀକୃଷ୍ଣ କାହିଁକି ବନ୍ଦିଶାଳାରେ ଜନ୍ମ ହେଲେ? ଇଏ ଯେଉଁ ଆଦର୍ଶରେ ଆମେ ଅନୁପ୍ରାଣିତ ହେଉଛେ, ଜ୍ୟୋତିଷ ଶାସ୍ତ୍ରକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କରିବା, ବେଳେବେଳେ ପ୍ରଶ୍ନ ହେବ ଆଜ୍ଞା। କାହିଁକି ମୁଁ ଆପଣଙ୍କୁ କହିଲି ଯେ ଆପଣ ପ୍ରଶ୍ନ ପଚାରିପାରିବେ ଯେ ଆଜ୍ଞା ଭଗବାନ ରାମଚନ୍ଦ୍ର ନିଜେ ସ୍ୱୟଂ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ, ସିଏ ନିଜ ସ୍ତ୍ରୀ ବିରହରେ କାନ୍ଦିବେ? କି ଆଶ୍ଚର୍ଯ୍ୟ କଥା! ଯିଏକି ମା ଆମର ସାଧ୍ୱୀ ସୀତା ଆଜ୍ଞା, ସିଏ କ'ଣ ଜାଣିନଥିଲେ ସୁନାର ମୃଗ ନାହିଁ ବୋଲି? ଯଦି ଦେବୀ ଜାଣିପାରିଲେନି ଆମେ କେମିତି ଜାଣିବା? ତେଣୁ ଇଏ ହେଲା ଆମ ପାଇଁ ଆଦର୍ଶ ଅନୁପ୍ରାଣିତ, ଯେ ଆପଣମାନେ ସେ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆପଣଙ୍କୁ ଉପଦେଶ ଦିଆଯାଉଛି। ତେଣୁ କାଳସର୍ପ ଯୋଗ ଆଉ ଜ୍ୟୋତିଷ ଶାସ୍ତ୍ର ଦୁଇଟା ଯାକ ଭିନ୍ନ ଭିନ୍ନ ଜିନିଷ। ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତୁ, କିନ୍ତୁ ବାଣିଜ୍ୟଗତ ଚିନ୍ତାଧାରାରେ ଯେଉଁ ବିନିଯୋଗ କରାଯାଉଛି ତାକୁ ବିଶ୍ୱାସ କରି, ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, କେତୋଟି ଆପଣଙ୍କୁ କୁହାଯାଉଛି ଯେ କିଛି ଜାତକ ଦେଖିକି କିଛି ଲୋକ କହୁଛନ୍ତି ଯେ ଆପଣଙ୍କର ବୈଧବ୍ୟ ହେଇଛି, ଯୋଗ ଅଛି। ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଚିକିତ୍ସକ ନିଜେ କହିପାରୁନାହାନ୍ତି। କାହିଁକିନା କୁଣ୍ଡଳୀରେ 6 ଘର ହେଲା ରୋଗ, ଅଷ୍ଟମ ଘର ହେଲା ଆୟୁଷ, ଶନି ହେଲେ ଆୟୁକାରକ ଗ୍ରହ, ଅଷ୍ଟମ ସ୍ଥାନ ହେଲା ଆୟୁସ୍ଥାନ, ଆୟୁକାରକ ଗ୍ରହ ଶନି ଆୟୁସ୍ଥାନରେ ଥିଲେ ଦୀର୍ଘାୟୁ। କିନ୍ତୁ ସ୍ୱଳ୍ପାୟୁ, ମଧ୍ୟାୟୁ, ଦୀର୍ଘାୟୁ କହିବେ ନିର୍ଦ୍ଦିଷ୍ଟ ଭାବରେ ଆପଣ 80 ବର୍ଷ ବଞ୍ଚିବେ, 90 ବର୍ଷ ବଞ୍ଚିବେ। ବହୁତ ଜାତକ ଦେଖୁଛି 120 ବର୍ଷ, 108 ବର୍ଷ, ଏମିତି ବିଭିନ୍ନ କଥା ଲେଖା ହେଉଛି। ଖାଲି ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। ଯିଏ ଲେଖୁଛି ତାର ମୃତ୍ୟୁ ଜାଣିନି। ଏବେ ମୋତେ ଯଦି ଆପଣ ପଚାରିବେ ଜ୍ୟୋତିଷ ହିସାବରେ, ମୁଁ ତ ଆଜ୍ଞା ମୋ ମୃତ୍ୟୁ କହିପାରିବିନି। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ଆମେ ଆମର ମେସିନ୍ ଚାଲିଛି, ଭଗବାନଙ୍କ ଉପରେ ନିର୍ଭରଶୀଳ। କାହିଁକି ଏ କଥା ମୁଁ କହିଲି? ଅଧିକାର, ସାମ୍ବିଧାନିକ ଅଧିକାର କହିବି, ମାନବିକ ଅଧିକାର କହିବି। ଆପଣଙ୍କର ସାମ୍ବିଧାନିକ ଅଧିକାର ହେଉ, ମାନବିକ ଅଧିକାର ହେଉ, ଆପଣ ଯାହା ଖାଇବେ, କିଏ କ'ଣ ଖାଇବ ଆଜିକାଲି ଯେଉଁ ନିଷ୍ପତ୍ତି କରାଯାଉଛି ତାହା ନାହିଁ। ଯିଏ ଯାହା ଖାଇବ ତାର ବ୍ୟକ୍ତିଗତ ଅଧିକାର ରହିଛି। କିନ୍ତୁ କେଉଁ ପର୍ଯ୍ୟନ୍ତ ମୁଁ ଟିକେ ସଂଶୋଧନ ପ୍ରସ୍ତାବ ଦେବି ଯେ ଆପଣ ଖାଇପାରିବେ, କିନ୍ତୁ ଆପଣଙ୍କର ମନୋନୀତ ଖାଦ୍ୟ କେବଳ ଏଇ ପର୍ଯ୍ୟନ୍ତ, ପାଟିର ପୂର୍ବ ପର୍ଯ୍ୟନ୍ତ। ପାଟି ଭିତରକୁ ପଶିଗଲା ପରେ ସେଇ ଖାଦ୍ୟ କେଉଁଟା ଅସ୍ଥିକୁ ଯିବ, କେଉଁଟା ମଜାକୁ ଯିବ, କେଉଁଟା ମଳକୁ ଯିବ, କେଉଁଟା ମୂତ୍ରକୁ ଯିବ, ଆପଣଙ୍କ ନିୟନ୍ତ୍ରଣ ନାହିଁ। ଆପଣ କହିପାରିବେ କି ମୋ ଦୁର୍ବଳତା ହେଇଛି ଯେ ଅସ୍ଥି ପାଇଁ ଟିକେ ଅଧିକ ପଳାନ୍ତୁ? ସିଏ ଆଜ୍ଞା ଭଗବାନଙ୍କ ଦ୍ୱାରା ପ୍ରସ୍ତୁତ ଜିନିଷ।
ଆପଣଙ୍କର ନିୟନ୍ତ୍ରଣ ବାହାରେ। ଠିକ୍ ସେହିପରି କାଳସର୍ପ ଯୋଗ ଭଳି ଆପଣଙ୍କୁ ଯେଉଁମାନେ ଡରଉଛନ୍ତି, ଡରିବାର କିଛି ଆବଶ୍ୟକତା ନାହିଁ। ଗୋଟିଏ କଥା ଆଜ୍ଞା, believe in God who believes in you. ଭଗବାନଙ୍କୁ ଆପଣ ବିଶ୍ୱାସ କରନ୍ତୁ ଯିଏକି ଆପଣଙ୍କୁ ବିଶ୍ୱାସ କରୁଛି। କର୍ମଫଳ, କର୍ମ କରିଯାଆନ୍ତୁ, ଫଳାଫଳ ଉପରେ ଗୀତାକୁ ଆଣିବା ଆପଣ ଆଶା କରନ୍ତୁ ନା, କିନ୍ତୁ ଗୀତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆପଣ ଦେଖିବେ ଯେ ଦଶମ ଅଧ୍ୟାୟରେ ଯେଉଁ କୁହାଯାଇଛି ଯେ ମୁଁ ଅକ୍ଷରରେ ଅରୂପରେ ବ୍ୟାପିଛି। ବହୁତ ଲୋକ ପ୍ରଶ୍ନ କରନ୍ତି ଯେ ଆଜ୍ଞା ସୃଷ୍ଟି ପୂର୍ବରୁ କ'ଣ କିଏ ଥିଲେ କି? ମୁଁ ଆଜ୍ଞା ସୃଷ୍ଟି ପୂର୍ବରୁ କିଛି ନଥିଲା। କିଛି ନଥିଲା ଭିତରେ ଆପଣଙ୍କର ଉତ୍ତର ରହିଛି। ଜ୍ୟୋତିଷ ଶାସ୍ତ୍ର କଥା କହିବେ, କିଛି ନଥିଲା, ନଅ ଅକ୍ଷର ଥିଲା, ନଅଟା ବ୍ୟାକରଣରେ ଅ। ଏକାଦଶ ଅଧ୍ୟାୟରେ ଗୀତାରେ ବର୍ଣ୍ଣନା କରାଯାଇଛି ଅକ୍ଷରରେ ମୁଁ ଅରୂପେ ବ୍ୟାପିଛି। ଏଣୁ ଶ୍ରୀକୃଷ୍ଣ ଥିଲେ, ଭଗବାନ ଥିଲେ, ସୃଷ୍ଟିକର୍ତ୍ତା ଥିଲେ। ଏଣୁ ଜ୍ୟୋତିଷ ଶାସ୍ତ୍ର ନିଜର କର୍ମଫଳ ଭୋଗିବା ପାଇଁ, କାରଣ ଆପଣଙ୍କର ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ ତିନୋଟି କର୍ମଫଳକୁ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆପଣଙ୍କର ଜାତକର ନବମ ଘରୁ ପ୍ରାରବ୍ଧ କର୍ମଫଳ, ଆପଣ କ'ଣ କରୁଥିଲେ, କାହିଁକି ପରିବାରରେ ଜନ୍ମ ହେଲେ, ତା ବର୍ଣ୍ଣନା କରାଯାଇଛି। ଲଗ୍ନ କ୍ରିୟମାଣ କର୍ମ, ଆପଣ ଯାହା କରିଚାଲୁଛନ୍ତି। ନବମରୁ ନବମ ପଞ୍ଚମ ହେଉଛି ମୃତ୍ୟୁ ପରେ ଆପଣ କ'ଣ ଜୀବନ ପାଇବେ, ସେଥିରେ ବର୍ଣ୍ଣନା ଗୋଟିଏ, ତାପର କଥା ବର୍ଣ୍ଣନା କରାଯାଇ ନାହିଁ। ଏଣୁ ଏଠି ମୋର କହିବାର ଅର୍ଥ, ଯଦି ଆମେ ପ୍ରାଞ୍ଜଳ ଭାବେ ଉପସ୍ଥାପନା କରିବା ତାହେଲେ ନିଶ୍ଚିତ ଭାବରେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ଯେ କର୍ମଫଳକୁ ଆମେ ଆନ୍ତରିକ ସହିତ ହୃଦୟର ଗଭୀରତମ ପ୍ରଦେଶରୁ ଯଦି ଆମେ କାର୍ଯ୍ୟକାରୀ କରିବା, ଆମର ଅନିୟମତା, ଅପରାଧ, ପାପ ବହୁମାତ୍ରାରେ ସଂଶୋଧିତ ହେବ, ଆମେ ନିଜକୁ ନିଜେ ସଂଶୋଧନ କରିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତବେ ପ୍ରତିକାର, ବିଭିନ୍ନ ପ୍ରକାର ପ୍ରତିକାର, ସିଏ ମଧ୍ୟ ବାଣିଜ୍ୟଗତ କଥା। ଆପଣ ଭଲ ପନିପରିବା ଲଗେଇବେ, ସନଫ୍ଲାୱାର ତେଲ ନେବେ, ଭଲ ରୋଷେଇ କରିବେ, ରୋଷେଇଆ ହେଉ କି ଆପଣଙ୍କ ଗୃହିଣୀ ହେଉ, କିନ୍ତୁ ଟେଷ୍ଟ ହେଉଛି ଲୁଣରେ। ମୋର କହିବାର ତାତ୍ପର୍ଯ୍ୟ, ଏ ପନିପରିବାର କାମ ଦେବନି। କର୍ମଫଳ, ମନୁଷ୍ୟ ପ୍ରଥମ ଜିନିଷ ହେଲା ଶାନ୍ତି। ଶାନ୍ତି ବଜାରରେ ବିକାଯାଏ ନାହିଁ। ଜ୍ୟୋତିଷ ଶାସ୍ତ୍ରର ଚତୁର୍ଥ ଘରୁ ନିଆଯାଇଛି ଶାନ୍ତି। ଜ୍ୟୋତିଷ ଘରର ଚତୁର୍ଥ ଘରୁ ନିଆଯାଇଛି ମା, ଯିଏ ଆମକୁ ସୃଷ୍ଟି କରିଛି, ଯାହା ପାଇଁ ଆମେ କୃତଜ୍ଞତା ଅବଲମ୍ବନ କରୁଛେ। କିନ୍ତୁ ଆଜିକାଲି ଲୋକେ ମାର ତ୍ୟାଗ ବୁଝିପାରୁନାହାନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ରକୁ ପୁଙ୍ଖାନୁପୁଙ୍ଖ ଭାବେ ଆପଣ ଆଲୋଚନା କଲାବେଳେ ପ୍ରଥମେ ମାଆକୁ ଇମ୍ପୋର୍ଟାନ୍ସ ଦିଆଯାଇଛି। ଆମେ ଯାଉଛେ ତ୍ରିନାଥ ମେଳା କରୁଛେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପୂଜା କରୁଛେ, ବିଭିନ୍ନ ପ୍ରକାର ଅନିୟମତା ନିୟମତା ଭିତରେ ଗତି କରୁଛନ୍ତି। କିନ୍ତୁ ଶାସ୍ତ୍ର କହିଲା ଯେ ମା ହେଉଛନ୍ତି ପ୍ରତ୍ୟେକ ଆଳୟର ମୁଖ୍ୟ କାର୍ଯ୍ୟାଳୟ ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଜଳନ୍ତ ପ୍ରତୀକ। ଜଳନ୍ତ ପ୍ରତୀକ, କେଉଁ ମନ୍ଦିର ଯିବା ଦରକାର ନାହିଁ। କେମିତି ଆଜ୍ଞା ମୁଁ କହିଲେ କ'ଣ ଆପଣ ମାନିଯିବେ? ପ୍ରାମାଣିକ ତଥ୍ୟ ହେଲା ଯେ ବ୍ରହ୍ମା ବିଷ୍ଣୁ, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା। ଯେତେବେଳେ ମା ଗର୍ଭରେ ସନ୍ତାନ ଧରିବ, ସେ ବ୍ରହ୍ମାଙ୍କ ରୋଲ୍ କରୁଛି, ସୃଷ୍ଟି କରୁଛି ଗର୍ଭରେ ଭ୍ରୂଣ ଧରି। ତାପରେ ସେ ଆସୁଛି ପାଳନକର୍ତ୍ତା ବିଷ୍ଣୁ ହିସାବରେ। ସନ୍ତାନ ଯେତେବେଳେ ଭୂପୃଷ୍ଠ ହୁଏ, ତାର ଲାଳନ ପାଳନ ସବୁ ଜିନିଷ ମା ବୁଝେ, ସେତେବେଳେ ସେ ବିଷ୍ଣୁ ରୋଲ୍ କରୁଛି। ପରିଶେଷରେ ଶିବଙ୍କର ରୋଲ୍ ନିଏ, ଯିଏକି ଦିଗ୍ଦର୍ଶନ ଦିଏ। ଏଣୁ ମା ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଜଳନ୍ତ ପ୍ରତୀକ। କିନ୍ତୁ ଆମେମାନେ ମା ପ୍ରତି ଆମେ ଧ୍ୟାନ ଦେଉନେ। ଆମେ ବିଭିନ୍ନ ପ୍ରକାର ଆଧୁନିକ ବ୍ୟସନ, ଆଧୁନିକ ଭୌତିକ ଦୁନିଆର ଆକର୍ଷଣରେ ପରିଚାଳିତ ହୋଇ ଆମେ ନିଜ ମାଆକୁ ଭୁଲି ଯାଉଛେ। କାହିଁକି ମୁଁ କଥା କହିଲି? ମା ପାଇଁ ଯେଉଁ ଆପଣ କଥା କହୁଛନ୍ତି, ଆମେ ରାଜନୈତିକ ଭାଷଣ ତ ବହୁତ ଅଛି। ଯଦି ଜ୍ୟୋତିଷ କଥା ଚିନ୍ତା, ମା ଆମକୁ ମାତୃଭାଷା ଦରକାର, ମା ଦରକାର, ମନୁଷ୍ୟ ଦରକାର, ଇଏ ତିନି ଦଫା କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର କହିଲା ଯେ ପ୍ରଥମ ହେଲା ମା, ମାକୁ ନେଇ ଭ୍ରୂଣ। ଆମେ ଯଦିଓ ବିଜ୍ଞାନରେ କୁହାଯାଉଛି ପୁରୁଷ ହେବ କି ସ୍ତ୍ରୀ ହେବ ବା ମାନେ ସନ୍ତାନ ଯେଉଁ ଗର୍ଭରେ ଧାରଣ କରିବ, ସ୍ତ୍ରୀର କିଛି ରୋଲ୍ ନାହିଁ, ଧର୍ମପତ୍ନୀଙ୍କର କିଛି ନାହିଁ। ମୁଁ କହୁନି ଆଜ୍ଞା, ପ୍ରସୂତି ବିଜ୍ଞାନ ଅଧ୍ୟାପକ ପ୍ରାଧ୍ୟାପକଙ୍କୁ ପ୍ରଶ୍ନ କରନ୍ତୁ। ପୁରୁଷର ଶୁକ୍ରାଣୁ କ୍ରୋମୋଜମ୍ସ ନିର୍ଦ୍ଧାରଣ କରିଥାଏ ସେ ପୁଅ ହେବ କି ଝିଅ ହେବ, ସ୍ତ୍ରୀର କିଛି ରୋଲ୍ ନାହିଁ ସେଥିରେ। ଏପରିକି ପୁରୁଷର ଶୁକ୍ରାଣୁ ଆପଣଙ୍କର ଯେଉଁଟାକି ପ୍ରଯୋଜନ ଶକ୍ତି କହୁଛନ୍ତି, ପୋଟାନ୍ସିଆଲିଟି, ପ୍ରଡକ୍ଟିବିଲିଟି, ଯଦି ଗଣିତରେ ବା ହିସାବ ନିକାଶ ପ୍ରକାରେ 100ରୁ କମ୍ ଆସିବ, ପଚାରନ୍ତୁ ଗାଇନିକ୍ ଡାକ୍ତରଙ୍କୁ, ସନ୍ତାନ ହେବ ନାହିଁ, ଅହେତୁକ ବିଳମ୍ବ ସୃଷ୍ଟି ହେବ, ଅପରିପକ୍ୱ ସନ୍ତାନ ଜନ୍ମ ହେବ, ସନ୍ତାନର ମୃତ୍ୟୁ ବି ଘଟିବ। କିନ୍ତୁ ପ୍ରଥମ କଥା ହେଲା ବାପା, ପ୍ରଯୋଜନ ଶକ୍ତି କଥା। ଯେଉଁ ପ୍ରଯୋଜନ ଶକ୍ତି, ଯେଉଁ ସେ ପ୍ରଯୋଜନ ଶକ୍ତି ପାଇଁ ଆମେ ଯେମିତି ଜ୍ୟୋତିଷ ଶାସ୍ତ୍ରକୁ ନେଉଛେ, ସେମିତି ଧର୍ମକୁ ମଧ୍ୟ ନେବା। ଆପଣ କହୁଛନ୍ତି ମୋର ସନ୍ତାନ ସନ୍ତତି ହେଲା ନାହିଁ, ମୁଁ ତାକୁ ବାହା ହେଇଗଲି ଏମିତି, ଏଇଟା ବିଭ୍ରାନ୍ତିକର ତଥ୍ୟ, ରାହୁ କେତୁ ପରି। ଏଣୁ ଜ୍ୟୋତିଷ ଶାସ୍ତ୍ରରେ ଅଠୁ କ୍ଷ ପର୍ଯ୍ୟନ୍ତ ଦୈନନ୍ଦିନ ଜୀବନ ଠାରୁ ଏଇ ଜନ୍ମ, ଆର ଜନ୍ମ, ପୂର୍ବ ଜନ୍ମ, ପରଜନ୍ମ ପର୍ଯ୍ୟନ୍ତ ବିଶ୍ଳେଷଣ କରାଯାଇଛି। ଗ୍ରହମାନେ 9ଟି ଗ୍ରହ କିଏ ନୁହନ୍ତି ଆଜ୍ଞା। ଯେମିତି ଆପଣଙ୍କର ସେକ୍ରେଟେରିଏଟ୍ରେ ଦେଖୁଛନ୍ତି ଚିଫ୍ ସେକ୍ରେଟାରୀ ଆଉ ଡିଫରେଣ୍ଟ ସେକ୍ରେଟେରିଏଟ୍, ବିଭିନ୍ନ ପ୍ରକାର ବିଭାଗ ଦିଆଯାଉଛି। ଭଗବାନ ସଂସାରକୁ ପରିଚାଳିତ କରିବା ପାଇଁ 9ଟି ବିଭାଗ ହେଲେ 9ଟି ଗ୍ରହ। ଉଦାହରଣ ଆଜ୍ଞା, ଶନି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବେ ନାହିଁ। ଠିକ୍ ସେହିପରି ବୃହସ୍ପତି ଶିକ୍ଷା, ସନ୍ତାନ, ଉଜ୍ଜଳମୟ ଭବିଷ୍ୟତ। ଭୂମି ଆଜ୍ଞା ରିଏଲ୍ ଏଷ୍ଟେଟ୍ରୁ ଆରମ୍ଭ କରିକି ଟେକ୍ନିକାଲ ଏଜୁକେସନ୍। ବୁଧ ଆଜ୍ଞା MBA ଠାରୁ ଆରମ୍ଭ କରିକି ବାଣିଜ୍ୟଗତ, ବ୍ୟାଙ୍କିଂ ସବୁ ଯାକ ବିଭାଗକୁ ବଣ୍ଟନ କରେ। 9ଟି ଗ୍ରହ କୌଣସି ଅନ୍ୟ ଜିନିଷ ନୁହଁ। ଆମର ଜ୍ୟୋତିଷ ଶାସ୍ତ୍ର ଆମେ ଯଦି ଗବେଷଣା କରିବା, ଭଗବାନ ତାଙ୍କର ସୃଷ୍ଟିକୁ ପରିଚାଳିତ କରିବା ପାଇଁ 9ଟା ବିଭାଗକୁ 9ଟି ଗ୍ରହ ଭିତରେ ବାଣ୍ଟି ଦିଆଯାଇଛି। ଇଏ ହେଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରି ସରି ଆସିଲାଣି। ଏଣୁ ପୂର୍ବାପର ଏପିସୋଡ଼କୁ ଆମେ ଯଦି ମନେ ପକାଇବା, ଆଉ ଏଇ ଏପିସୋଡ଼ର ଯଦି ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ପୂର୍ବାପର ସମ୍ବନ୍ଧ ଦେଇ ପୁଙ୍ଖାନୁପୁଙ୍ଖ ଭାବେ ଆମେ ସମାଲୋଚନା କୁହନ୍ତୁ, ପର୍ଯ୍ୟାଲୋଚନା କୁହନ୍ତୁ, ଆଲୋଚନା କରିବା, ଆସନ୍ତା କାର୍ଯ୍ୟକ୍ରମରେ କରିବା। ବର୍ତ୍ତମାନ ତ ସମୟ ହେଇଯାଇଛି, ଆପଣମାନଙ୍କ ଠାରୁ ମୁଁ ବିଦାୟ ନେବାକୁ ଚାହୁଁଛି। ରହୁଛି। ଓମ୍ ନମଃ ଶିବାୟ।